ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଟାଇମ୍ ଆସିକିରି 10ଟା ହେଲାଣି, 10ଟା ଉପରେ ପଛେ ହେଲାଣି, 10ଟା କମ୍ ହେବନି ସାଙ୍ଗମାନେ। ଆଉ ତାଙ୍କ ଖିଆପିଆ ସଇଲା। ମୁଁ ଏଇଠା ଯିବି, ଚୁଲି ଚାଳ ଲଗେଇବି। ଚାଟ ପାଇଁ ପିଇ ସାରିଛି, ଚୁଲି ଲଗେଇବି, ଭାତ ବସେଇବି, କ'ଣ ଲଗେଇ ଖିଆ କରିବି। ସେ ତ ଖାଇକି ଶୋଇଛନ୍ତି, କ'ଣ ଲଗେଇ ଖିଆ କରିବି? ମୋ ପୁଅ ହସୁଛି ଆସିକି। ସେମାନେ ଦେଖନ୍ତୁ କେମିତି ହସୁଛି। କ'ଣ କିରେ, ହସୁଛୁ କାହିଁକି? ଆମ ବୋଉ, ତୁ ଯାନି, ପଳେଇ ଆ ଧନ। ସାଙ୍ଗମାନେ ଯାଉଛନ୍ତି ଚାଉଳ ପାଇଁ, ଚାଉଳ ଆଣିଲେ ଭାତ ବସେଇବି। ପଳେଇ ଆ। ଏ ଦୁଷ୍ଟ ହନିଆ, କେଡ଼େ ବଡ଼ ଇଟା ଉଠଉଥିଲୁ, ଗୋଡ଼ରେ ପଇଲା ଲୋ। ମୋ ପୁଅ ଗୋଡ଼ ଲୋ, ମୋ ପୁଅ ଗୋଡ଼ ଲୋ, ପଳେଇଆଲୋ ହେ। ସାଙ୍ଗମାନେ, ମୁଁ ଚୁଲି ଲଗେଇ ଦେଇଥିଲି ଆଉ ପାଣି ହାଣ୍ଡି ବସେଇ ଦେଇଥିଲି। ପାଣି ହାଣ୍ଡି ତାତିଲାଣି, ଦେଖିଲା ବେଳକୁ ଆଉ ଚାଉଳ ନାହିଁ, ମୁଠାଏ ଖଣ୍ଡେ ଚାଉଳ ପଡ଼ିଛି। ଯେଉଁ ଚାଉଳ ଥିଲା ସକାଳେ ମୁଠାଏ ଭାତ ବସେଇ ଦେଇଥିଲି, ବେବିର ତା ବାପାର ଖାଇଥିଲେ ଗରମ ଭାତ, ଆଳୁ ଗୋଟା ପକେଇ ସିଝେଇ ଦେଇଥିଲି। ଆଉ ଏଇଟା ଚାଉଳ ନାହିଁ, ତା ବାପା ଯାଇଛନ୍ତି ଦୋକାନକୁ, ଚାଉଳ ଆଣିଲେ ଚାଉଳ ପକେଇବି। ଆଉ ପାଣି ତାତିଲାଣି ସେମିତି। କ'ଣ ହେଲା ତୋର? ହାତରେ ତାର କେଉଁଠି କ'ଣ ବାଜିଗଲାଣି। କ'ଣ ବାଜିଲା ଦେଖେଇଲୁ? କିଏ କାମୁଡ଼ି ଦେଲା? ଏ କାଇଆ, କାଇଆ, ଛୋଟିଆ କାଇଆ ତୋତେ କାମୁଡ଼ି ଦେଲା। ଏଠି ଲୁଗାପଟା ସାଙ୍ଗମାନେ ପଡ଼ିଛି, ସର୍ଫ ଟିକେ ନାହିଁ ସଫା କରିବା ପାଇଁ, ତା ବାପା ଆଣିଲେ ସଫା ହେବ। କ'ଣ? କେଉଁଠି କେଉଁଠି? କେତେ ଆଣିଲ? କେତେ ଆଣିଲ? 3 କିଲୋ। ସର୍ଫ ଆଣିଛ? ସାଙ୍ଗମାନେ ଯାଇଥିଲେ ଦୋକାନକୁ, ଏଇସବୁ ସଉଦା ଆଣିକି ସବୁ ଆସିଲେ। ଏଟା ପାମ୍ପଡ଼ ଛାଣିବାକୁ ନେଇ ଆସିଛନ୍ତି, ରିଫାଇନ୍ ତେଲ, ନଡ଼ିଆ ତେଲ, ଡାଲି, ଚାଉଳ 3 କିଲୋ ଏତିକି ଆଣିଛନ୍ତି। ଚାଉଳ ନଥିଲା ବୋଲି ମୋ ଚୁଲି ନିଭିଲାଣି, ଏଇଟା ଚାଉଳ ପକେଇବି, ସଫା ବି କରିବି କୁଣ୍ଡେ। ଚୁଲି ମୋର ନିଭିଗଲାଣି। ସାଙ୍ଗମାନେ, ଏଇଟା ପୁରା ଫର୍ଚା ଆକାଶ, ପୁରା ଟିକେ ମେଘୁଆ ମେଘୁଆ ଅଛି, ଫର୍ଚା ହେଇଯାଇଛି, ବର୍ଷା ଛାଡ଼ି ଯାଇଛି। ସକାଳେ ସାଙ୍ଗମାନେ ଟିକେ ପାଗ ଦେଲା, ଲୁଗାପଟା ମୁଁ ଟିକେ ଭୋରୁ ଶୁଖେଇ ଦେଇଥିଲି, ଲୁଗାପଟା ସବୁ ଶୁଖି ଯାଇଥାନ୍ତା, କିନ୍ତୁ ସର୍ଫ ନଥିଲା, ତା ବାପା ଆଣିବା ଡେରି ହେଇଗଲା, ସେଥିପାଇଁ ପଛରେ ଆଣିଲେ। ଆଣିକି ସଫା କରି ଶୁଖେଇଲା ବେଳକୁ ଲୁଗାପଟା ଶୁଖିନଥିଲା। ଯେମିତି ସାଙ୍ଗମାନେ 2ଟା ହେଇଗଲା, ସେମିତି ବର୍ଷା ପୁରା ଓଜାରିଲା। ଲୁଗାପଟା ସବୁ ମୋର ଦର ଶୁଖିଲା ହେଇଥିଲା, ତୋଳୁ ତୋଳୁ ସାଙ୍ଗମାନେ ଲୁଗାପଟା ମୋର ଓଦା ହେଇଯାଉଥାଏ। ତୋଳି ତାଳି ନେଇଯାଇଥିଲି ପିଢ଼ାରେ। ସାଙ୍ଗମାନେ ଦେଖନ୍ତୁ, ଶୁଖେଇଛି। ବର୍ଷା ଯେମିତି ଛାଡ଼ିଲା ସେମିତି ଆଣିକି ଶୁଖେଇ ଦେଇଛି। ଟ୍ୟାପ୍ରେ ପାଣି ଆସିଲାଣି, ବନ୍ଦ କରିବାକୁ କହୁଛି, ବନ୍ଦ କରୁନାହିଁ। ଏଠି ବେବିର ଥଣ୍ଡା, ତା ବାପା ଯାଇଛନ୍ତି ମେଡ଼ିସିନ ପାଇଁ। ବନ୍ଦ କରିଦେଲେ, ବନ୍ଦ କରିଦେ, ପାଣି ଆମ ଦରକାର ନାହିଁ। ସକାଳର ହାଣ୍ଡିଏ ପାଣି ସାଙ୍ଗମାନେ ଅଛି, ସେ ପୁଣି ଆହୁରି ଖୋଲିଛି ଟ୍ୟାପ୍। ବନ୍ଦ କରିଦେ, ପାଣି ନଷ୍ଟ କରନି, କାହାର ଦରକାର ସେ ନେବେ। ବନ୍ଦ କରିଦେ। ତାକୁ ଜୋରସୋର ଥଣ୍ଡା ସାଙ୍ଗମାନେ। ତା ବାପା ଯାଇଛନ୍ତି ଏଇଠା ମେଡ଼ିସିନ ପାଇଁ, ମେଡ଼ିସିନ ଆଣିଲେ ସେ ଖାଇବ। କାଲି ଆଣିବା କଥା, କାଲି ଆଣିନଥିଲେ। ଆଉ ଥଣ୍ଡାରେ ତା ମୁହଁ ଫୁହ ଫୁଲିଛି, ଖାଉନାହିଁ କିଛି, ବସିଛି ସାଙ୍ଗମାନେ ଏଠି। ସାଙ୍ଗମାନେ, କ'ଣ ପାମ୍ପଡ଼ ଆଉ ଲୁଣି ନୁହଁ, ସେଟା ଖାଆନି। ଆଉ ଲୁଣ ବା ପାମ୍ପଡ଼ ଅଧେ ଲୁଣି ଥାଏ, ଲୁଣି ଲାଗୁଛି ଜୋରେ। ଆଉ ଗୋଟାଏ ଦିଅ, ସେ ନହେଲେ ଖାଉ, ଆଉ ତାର ଆଶା ଟିକେ ଥିବ, ଗୋଟାଏ ଦିଅ। ଆଁ, ବୋଉଙ୍କ ପାଇଁ ଦୁଇଟା ରଖ। ବୋଉ ଖାଇଥିଲେ ଦୁଇଟା, ଆଉ ଗୋଟେ ଦୁଇଟା ରଖିଥିବ, ଆଉ ପୁଅ ଖାଇବ। ମୋବାଇଲ ଦେଖିବ, ମେଡ଼ିସିନ ଖାଇବ, ଖାଇକିରି ମେଡ଼ିସିନ ଖାଇବ। ଖାଇଦେ। ସାଙ୍ଗମାନେ, ତାର ଇଚ୍ଛା ମେଡ଼ିସିନ ଆସିଲା। ତା ବାପା ଦିନରୁ ଯାଇଥିଲେ, ଆସିକିରି 4ଟା 4:30 ଯାଇଥିଲେ, ଏଇଛା ମେଡ଼ିସିନ ଆଣିକିରି ଆସିଲେ। ତାର 2ଟା ଥଣ୍ଡା ନେଇ ଆସିଛନ୍ତି ଏକାଥରକେ। ଏଇ ଥଣ୍ଡା ମେଡ଼ିସିନ ସାଙ୍ଗମାନେ ଖାଇଲେ ସିଏ ତାର ଥଣ୍ଡା ଜ୍ୱର ସବୁ ହିଁ ଛାଡ଼ିବ। ଆଉ ଇଏ ହେଉଛି ମୋ ଥଣ୍ଡା ମେଡ଼ିସିନ 2ଟା ନେଇ ଆସିଛନ୍ତି ମୋ ପାଇଁ, ମୋତେ ବି ଥଣ୍ଡା ସାଙ୍ଗମାନେ। ଏଇଛା ଆଣିକି ଆସିଲେ, ଯାଇଥିଲେ ମେଡ଼ିସିନ ପାଇଁ, ତାଙ୍କୁ କିଏ ଅଣସୁଦିଆ ଆକାର ଛୁଇଁ ଦେଇଛନ୍ତି। ଏଇଛା ଆସି ଗଞ୍ଜି ଓହ୍ଲେଇ ସାର୍ଟ ପିନ୍ଧି ପାମ୍ପଡ଼ ଧରିକିରି ହାଣ୍ଡି ସହ ଧରିକି ଚୋବଉଛନ୍ତି। ତମକୁ କିଏ ଛୁଇଁ ଦେଲା ଅଣସୁଦିଆ?
ଘରକୁ ଯାଇଥିଲି।
ତାଙ୍କ ଘରେ ଅଣସୁଦିଆ ତମେ ଜାଣିନା? ମାନେ ତାଙ୍କ ବେଳିକି ଟିକି ତ ଖାଇନାହାନ୍ତି, ତମକୁ ଛୁଇଁ ଦେଲେ। ଆଉ ହାଣ୍ଡି ସହ ଧରିକି କ'ଣ ଖାଉଛ? ହାଣ୍ଡି ସହ କ'ଣ ଧରିକି ଖାଉଛ?
ରଖିଦେ, ପାଣି ପିଏ।
ଯାଉଛି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ତା ବାପା ଯାଇକିରି ମେଡ଼ିସିନ ଆଣିକିରି ଆସିଲେ, ହାତୀ ମେଡ଼ିସିନ।
ଆଉ କାଲିଠାରୁ ତାକୁ ଥଣ୍ଡା ହେଲାଣି ସାଙ୍ଗମାନେ, ତାକୁ ଛିଙ୍କ, ଜୋରସୋର ଛିଙ୍କ ହେଉଥିଲା। ଆଉ ସେଇ ଥଣ୍ଡାରୁ ଆଜି ପୁରା ଜ୍ୱର ହେଇଯାଇଛି ତା କପୁରୁ। ଆଉ ଗୋଟେ କଥା ସାଙ୍ଗମାନେ, ସେ ଯେଉଁ ଡେଲି ଯେଉଁ ମେଡ଼ିସିନ ଖାଉଥିଲା, ସେ ମେଡ଼ିସିନ ବି ତା'ର ନାହିଁ, ସଇଲାଣି। ଏଇଠି 4-5 ଦିନ ହେଲାଣି ତା'ର ମେଡ଼ିସିନ ନାହିଁ। ଡକ୍ଟର ଯେଉଁଠି ଆମେ ଦେଖାଉଛେ, ସେ ଡକ୍ଟର କହିଥିଲେ ଯେ 4 ଦିନ ଥିବ ମେଡ଼ିସିନ, ଆସିକିରି ତା ପାଇଁ ପୁଣି ମେଡ଼ିସିନ ନେବ, ମେଡ଼ିସିନ ସରେଇବନି, ଆଉ 3 ମାସକୁ ଥରେ ଆସିକି ଚେକଅପ୍ କରେଇବ। କିନ୍ତୁ ଆମେ ସାଙ୍ଗମାନେ ପଇସା ଅଭାବରୁ ମେଡ଼ିସିନ ଦେଇପାରୁଛୁ ଠିକ୍ସେ ନା ଚେକଅପ୍ କରିପାରୁଛୁ ଠିକ୍ସେ। 3 ମାସକୁ ଥରେ ଆମେ ଯାଇପାରୁନୁ। ଆଉ ଏଇଠି 3 ମାସ ପୁରିଗଲାଣି, ଆମେ ଚେକଅପ୍ କରିବାକୁ ଟିକେ ଯାଇପାରୁନୁ। ମେଡ଼ିସିନ ବି ସରିଗଲାଣି, ଟିକେ ଦେଇପାରୁନୁ। ଆଉ ଥଣ୍ଡା ସାଙ୍ଗମାନେ ତାକୁ ହେଇଥିଲା, ଥଣ୍ଡା ବି ଏବେ ଥଣ୍ଡା କାଲିଠାରୁ ଥଣ୍ଡା ହେଲାଣି। ଆମେ ତାକୁ ଥଣ୍ଡା ମେଡ଼ିସିନ ଟିକେ ଆଣିବା ପାଖରେ ଆଉ ପଇସା ନଥିଲା। ମୁଁ କହୁଛି ସାଙ୍ଗମାନେ, ଆପଣଙ୍କୁ ଫୁଲ୍ ସତ ଘଟଣା ସବୁ କହୁଛି। ସତ କହିବାକୁ ଗଲେ ସାଙ୍ଗମାନେ, ତା ବାପା କାଲି କାମକୁ ଯାଇଥିଲେ। ମୁଁ ତାଙ୍କୁ କହିଥିଲି ବେବିକି ଥଣ୍ଡା ଜୋରେ, ତା ପାଇଁ ମେଡ଼ିସିନ ଆଣିବ। ଆଉ ସେ କାମରୁ ଆସିଲେ ରାତି 6:30, 7ଟା ହେଇଯାଇଥିଲା। ଆଉ ରାତି ଅନ୍ଧାର ହେଲେ ସେ ଆଉ ହାଟକୁ ଯିବେନି, ତାଙ୍କୁ ଭୟ ଲାଗେ ଏକା ଯିବା ପାଇଁ। ସେ ଆଉ ଗଲେନି, ମନା କଲେ, ରାତି ହେଲାଣି, ମୁଁ ଆଉ ଯିବିନି। ବେବି ବି ସେମିତି ଛିଙ୍କୁଥାଏ, ତାକୁ ଥଣ୍ଡା ଅତିରିକ୍ତ ହେଇଯାଇଛି, ମାନେ ଏତେ ଥଣ୍ଡା ସାଙ୍ଗମାନେ, ଥଣ୍ଡା ତାକୁ ଜ୍ୱର ବି। ଆଉ କାଲିଠାରୁ ସେ ଖାଉନି ଭଲସେ, ଠିକ୍ ସେ ଖାଉନି। ଥଣ୍ଡାରୁ ତା ମୁହଁ ପୁରା ଫଣଫଣିଆ ହେଇଯାଇଛି, ତା କପୁରି ବି ତାକୁ ଜ୍ୱର। ଆଉ ତା ବାପା ଆଜି କହିଲେ, ମୁଁ କାଲି ସକାଳକୁ ଯିବି, ଅନ୍ଧାର ହେଲାଣି, ରାତିରେ ମୋତେ ଏକା ଯିବାକୁ ଭୟ ଲାଗୁଛି, କାଲି ସକାଳକୁ ଯିବି। ସକାଳକୁ ସାଙ୍ଗମାନେ ସେ ଯେଉଁ ପଇସା ରଖିଥିଲେ, ସକାଳେ ଚାଉଳ ନାହିଁ। ଆଉ ତାଙ୍କ ପାଇଁ ସକାଳୁ ସବୁଦିନ ମୁଠାଏ ଚାଉଳ ପକାଏ, ସେ ଖାଆନ୍ତି, ବେବି ଖାଏ, ସେ ଔଷଧ ଖାଆନ୍ତି। ସେଥିପାଇଁ ତାଙ୍କ ପାଇଁ ମୁଠାଏ ଭାତ ମୁଁ କ'ଣ କରିବି, ସିଏ କ'ଣ ଖାଇବେ, ବେବି ବି ମୁଁ ସେଥିରୁ ମୁଠାଏ ଖାଏ। ଆଉ ସିଏ ଆଉ ଛୁଆଟା କ'ଣ ଖାଇବ? ସେଇ ଭାତ ମୁଠାଏ ଆଳୁ ଚକଟି ଦେଇ ଭର୍ତ୍ତା କରିଦେଲେ ସେ ବାପ ଝିଅ ଖାଆନ୍ତି ମିଶିକିରି। ଆଉ ଚାଉଳ ବି 2 କିଲୋ 3 କିଲୋ ଏମିତି ଆଣୁଛନ୍ତି, ସିଏ କେଉଁଠି ଆଉ ବେଶୀ ଦିନ ଯିବ? କମ୍ ଦିନ ଯାଉଛି। ଚାଉଳ ଯାଇକିରି ସରିଯାଇଥିଲା, ଚାଉଳ ଆଉ ସର୍ଫ, ଡାଲି ଏଇସବୁ ନେଇ ଆଇଲେ। ଆଉ ପଇସା ତାଙ୍କ ପାଖରେ ନାହିଁ। ଯେଉଁଠି ସାଙ୍ଗମାନେ ସେ କାମ କରୁଛନ୍ତି, ସେ ବି ପଇସା ଦେଇନାହାନ୍ତି। ଆଉ ଅଳ୍ପ କିଛି ଦେଇଥିଲେ, ସେଇଥିରେ ସଉଦା ନେଇ ଆସିଲେ, ଦେଇନାହାନ୍ତି। ଇଏ ବି ତାଙ୍କୁ କହିଛନ୍ତି, 2 ଦିନକୁ ଥରେ ଆଣିବି, ପଇସା ରଖିଲେ ତାକୁ ନେଇ ଚେକଅପ୍ କରିବାକୁ ଯିବୁ ବେବିକି। କାହିଁକିନା ସାଙ୍ଗମାନେ, ସତ କହିବାକୁ ଗଲେ ଅଟୋରେ ନ ଯାଇକିରି ବସ୍ରେ ଗଲେ ହଇରାଣରେ ପଡ଼ିବୁ। ଛୋଟ ପିଲାଙ୍କୁ ନେଇକିରି ଯିବୁ, ଆଉ ଏଠି ଛିଡ଼ା ହ, ସେଠି ଛିଡ଼ା ହ, ପୁଣି ମାନେ ଘରକୁ ଆସିବାକୁ ଗୋଟେ ମାନେ ଷ୍ଟାଣ୍ଡ ବାଲିଆ ଷ୍ଟୋର ଗୋଟେ ଅଛି, ସେଠୁ ଘରକୁ ଆସିବା ସରିକି ମାନେ ବହୁତ ବାଟ ଲାଗିଯିବ ଚାଲି ଚାଲି ଆସିବା ସରିକି। ସେଥିପାଇଁ ଅଟୋରେ ଆଇଲେ ଟିକେ ଶୀଘ୍ର ଘରେ ଆସି ପହଞ୍ଚିବୁ। ଛୋଟ ପିଲାଙ୍କୁ ନେଇ କେତେ ଚାଲିବୁ ସାଙ୍ଗମାନେ? ସେଥିପାଇଁ ଅଟୋ ରିଜର୍ଭ କରିଗଲେ ଶୀଘ୍ର ଆସି ଘରେ ପହଞ୍ଚିବୁ। ପିଲାଙ୍କ ପାଇଁ ସୁବିଧା, ଆମ ପାଇଁ ବି ସୁବିଧା। ସେଥିପାଇଁ ଆମେ ଅଟୋ ରିଜର୍ଭ କରି ଯିବାକୁ ଚାହୁଁଛୁ। ଟଙ୍କା 5000 ହେଲେ କଟକରେ ଯାଇକିରି ଅଟୋରେ, ଅଟୋ ଭଡ଼ା 1000 ଆଉ ବେବିର ଚେକଅପ୍ ସବୁ ନେଇକିରି 5000 ହିଁ ହେଇଯିବ ଠିକ୍ସେ। ସେଥିପାଇଁ ପଇସା ସାଙ୍ଗମାନେ ଯୋଗାଡ଼ କରିବାକୁ ପଡ଼ୁଛି। ଇଏ ତାଙ୍କୁ କହିଥିଲେ 2-3 ଦିନକୁ ଥରେ ଦେଲେ, ପଇସା ରଖିଲେ ବେବିକି ନେଇ ଚେକଅପ୍ କରିବି। ଆଉ ସେଇ ଅନୁସାରେ ସେ ଦେଇନାହାନ୍ତି। ଯାହା କିଛିଟା ଦେଇଥିଲେ, ସେଇଥିରେ ତ ସଉଦା ହେଇଗଲା। ଆଉ ପଇସା ପାଖରେ ସାଙ୍ଗମାନେ ନଥିଲା। ଆଉ ମୁଗ ଅଳ୍ପ ସାଙ୍ଗମାନେ ଥିଲା। ଏ ଭାବିଲେ ମୁଗ 2-4 କିଲୋ ଏମିତି ବିକି ଦେଇକିରି ବେବି ପାଇଁ ଥଣ୍ଡା ମେଡ଼ିସିନ ଗୋଟେ ଆଣିବି, 115 ଟଙ୍କା ନେଉଛି, ଦେଇକିରି ଆଣିବି। କିନ୍ତୁ ସାଙ୍ଗମାନେ, ଆମେ ଖାଉ ନ ଖାଉ, ପିଲାଟା ଆଡ଼େ ଥଣ୍ଡା, ତାକୁ ଏତେ ବିକିଦେବା। ଆଉ ଯାଇଥିଲେ ମୁଗ ନେଇକିରି, କିନ୍ତୁ ସେ ମନା କଲେ, କହିଲେ ଆମେ ରଖୁନୁ, ପଳେଇ ଆସିଲେ। ଆଉ ଗୋଟେ କଥା ସାଙ୍ଗମାନେ, ଟିଭିରେ ଗୋଟେ ଛୋଟ ଫିଲ୍ମ ଦେଉଥିଲା, ଗୋଟେ ଛୋଟ ପିଲା, ଆଉ ତାକୁ ତାର ଏମିତି କିଡ଼ନୀ ଖରାପ। ଆଉ ସେ ଡକ୍ଟର କତିକି, ମାନେ କିଛି ନଥିଲା, ସେ ଏମିତି କ'ଣ ବେହୋସ ହେଇଗଲା। ତା ବାପା ନେଇକିରି ଗଲେ ମେଡ଼ିକାଲ। କହିଲେ ତାର ଡାଇଲିସିସ୍ ହେବ, ତାର କିଡ଼ନୀ ଖରାପ, ଏଇସବୁ ଡକ୍ଟର ତା ବାପାଙ୍କୁ କହୁଥାନ୍ତି। ତା ବାପା ସିଏ ଆଉ ଶୁଣିକିରି ତାଙ୍କ ମୁଣ୍ଡ କ'ଣ ହେଇଯାଉଥାଏ। ଫିଲ୍ମଟା ଦେଉଥିଲା, ସେ ଶୋଇକିରି ଦେଖୁଥିଲେ, ମୁଁ ସେଇଠି ଖାଉଥିଲି, ଆଉ ପିଲାମାନେ ତାଙ୍କର ଏଇଠି ମୋବାଇଲ ଦେଖୁଥିଲେ। ଆଉ ତା ବାପା ଯେତେବେଳେ ଶୁଣିଲା କିଡ଼ନୀ କଥା, ତା ବାପାଙ୍କ ମୁଣ୍ଡ କ'ଣ ହେଇଗଲା। କିଡ଼ନୀ କଥା ନା, କହିଲେ ଡାଇଲିସିସ୍ ହେବ, ଏମିତି ମାନେ ଡକ୍ଟର ବୁଝାଉଥାନ୍ତି ତା ବାପାଙ୍କୁ। ତା ବାପା ଶୁଣିକିରି ତାଙ୍କର ପୁରା ହଠାତ୍ କିନା କ'ଣ ହେଇଗଲା। ଆଉ ସେଇଟା ତା ବାପା ଦେଖିକିରି ମୋତେ କହୁଥାନ୍ତି, ମୁଁ ଖାଉଥାଏ, ଆଡ଼େ ବି ବେବିର ଥଣ୍ଡା ମେଡ଼ିସିନ ନାହିଁ, ଆଡ଼େ ବି ବେବିର ଆମର ସେଇ ପ୍ରୋବ୍ଲେମ୍। ତା ବାପା ଚିଡ଼ିକିରି ମୋତେ କହିଲେ, ଆଉ ତୁ ଖାଲି ଖା, ତୋ ପେଟକୁ କେମିତି ଭାତ ଯାଉଛି କେଜାଣି, ତୁ ଖାଲି ଖା। ଆଉ ଛୁଆଟାର ଚେକଅପ୍ କରିବାକୁ ପଇସା ନାହିଁ, ଆଡ଼େ ଥଣ୍ଡା ହେଇଛି, ତାକୁ ଟିକେ ଥଣ୍ଡା ମେଡ଼ିସିନ ଆଣିବାକୁ ପଇସା ନାହିଁ, ଆଉ ତୁ ଖାଲି ଖା, ତୋ ପେଟକୁ ଖାଲି ଭାତ କେମିତି ଯାଉଛି କେଜାଣି। ସତ କହିବାକୁ ଗଲେ ସାଙ୍ଗମାନେ, ମୁଁ ସକାଳେ କିଛି ଖାଇନଥିଲି, ଚାହା ଢୋକେ ପିଇଥିଲି, ଖାଇନଥିଲି।
ତାଙ୍କ ପାଇଁ ମୁଁ ରୋଷେଇ କରିଥିଲି ତତଲା ଭାତ, ଶାଗ ଭାଜିଥିଲି, ଆଳୁ ଭର୍ତ୍ତା କରିଥିଲି। ବୋଉ ଖାଇଥିଲେ, ସିଏ ଖାଇଥିଲେ। ଆଉ ମୋ ଝିଅ କ'ଣ ମୁଠାଇ ଖାଇଥିଲା, ଥଣ୍ଡାରୁ ସେ ବେଶୀ ଖାଉନାହିଁ। ମୁଠାଇ କ'ଣ ଦୁଇଟା ଖାଇଥିଲା। ମୁଁ କିଛି ବି ଖାଇନଥିଲି, ମୋତେ ଭୋକ କଲାଣି। ମୁଁ କାମ ସାରିକିରି ପୁଣି ଗାଧୁଆଳେ ରୋଷେଇ ସାରି ତାଙ୍କୁ ଖାଇବା ପିଇବାକୁ ଦେଇ, ଗାଧୁଆଳ ଖିଆ ପୁଣି ତାଙ୍କୁ ଖାଇବାକୁ ଦେଇ ସାରିକିରି ମୁଁ ମୁଠାଇ ସେଇଠି ତାଙ୍କ ଥାଳିରେ ମୁଠାଇ ଖାଉଥାଏ। ଆଉ ଉପାସରେ ସାଙ୍ଗମାନେ, ଛୁଆଟା ଦେହ ଖରାପ ହେଲା ବୋଲି କ'ଣ ଉପାସରେ ଆଉ ରହିବା? ଖାଇବେ ନା ନାହିଁ? ସେ ସେଇଠି ମୋତେ ଏଇ କଥା କହିଲେ, ତୋର ତ ଆଣିବାର କେଉଁଠି ଇଏ ନାହିଁ, ଖାଲି ମୋବାଇଲ ଦେଖିବୁ, ଏ ମୋବାଇଲଟାକୁ ବିକିଦେବି ଆଉ ଟଙ୍କା 3000 ହେଲେ ତାକୁ ନେଇକିରି ଯିବି। ଜଣେ କହିଛି ଟଙ୍କା 3000 ଦେବ, ମୁଁ ଏ ମୋବାଇଲଟାକୁ ଦେଇ ଦେଇକିରି ଟଙ୍କା 3000 ଆଣିକିରି ଝିଅକୁ ନେଇକିରି ଯିବି। ସାଙ୍ଗମାନେ, ମୋବାଇଲଟା ସିନା ଥରେ ବିକିଦେବ, ଆଉ ଥରକୁ ପୁଣି କେଉଁଥିରେ ଯିବ? ଆଉ ଥରେ ପୁଣି ଝିଅ ଦେହଟା ଖରାପ ଯେଉଁ ହେବ, ଆଉ ଥରକୁ ପୁଣି କ'ଣ ବିକିବ? ମୋବାଇଲଟା ଅଛି ବୋଲିକିରି ମୋବାଇଲ ବିକିଦେବି। ଜଣେ କହିଛି ମୁଁ ବିକିଦେବି, ଟଙ୍କା 3000 ଦେବ। 3000 କ'ଣ ସମ୍ପୂର୍ଣ୍ଣ ଆମର ହେଇଯିବ? ଆଉ ଏମିତି ଝଗଡ଼ା କଲେ ମୋ ସହିତ। ମୁଁ ଆଉ ଖାଇବାକୁ ମୋତେ ଭଲ ଲାଗିଲାନି। ମୋ ପିଲାଟାର ବି ସେଇ ପ୍ରୋବ୍ଲେମ୍, ସେଇଆକୁ ଦେଖିକିରି ମୋ ମନ ବି କଷ୍ଟ ହେଲା। ମୁଁ ଆଉ ଖାଇଲିନି। ମୋତେ କହିଲେ, କେଉଁଠୁ ଟଙ୍କାଟା ଆଣିପାରିବୁନୁ, ଆଉ ଖାଲି ମୋବାଇଲ ଦେଖିବୁ, ଘରେ ବସିକିରି ଖାଇବୁ, ଏଇସବୁ କହିକିରି ଝଗଡ଼ା କଲେ। ଆପଣମାନେ ଭାବିବେ ମୁଁ ତାଙ୍କ ନାଁରେ ମିଛ କହୁଛି। ସେମାନେ ରାଗିବେ ମାନେ ବାର ଆଡ଼ୁକିରି ଶୋଧାଶୋଧି କରି ଗାଳି ଦେବେ, ମୋବାଇଲ ବି ଛଡ଼େଇ ନେଇଯିବେ, ମାଡ଼ଗୋଳ ବି କରିବେ। ମୁଁ ମିଛ କହିବିନି, ଭଗବାନଙ୍କ ରାଣ ସେମିତିକି। ଆଉ ମୋତେ ବି ବହୁତ ଦୁଃଖ ଲାଗିଲା। ତୁମ ଘରକୁ ଫୋନ୍ କର, ତୁମ ଘରକୁ ପଇସା ମାଗେ, ସେ ଦେବେନି, କାହିଁ ଫୋନ୍ କରିବେ? ଫୋନ୍ ତାଙ୍କ ଫୋନ୍ ବିଜିରେ ପକାଇଦେବେ। ଏମିତି ବି ଥରେ ସାଙ୍ଗମାନେ ଥରେ ବିଜିରେ ପକାଇ ଦେଇଥିଲେ, କାହିଁକିନା ଆମ ପୁଅକୁ କହିଥିଲେ ମୋବାଇଲରେ ବାଲାନ୍ସ ପକାଇବାକୁ। ସେ ବି ପକାଏ ବାଲାନ୍ସ ସାଙ୍ଗମାନେ, କିନ୍ତୁ ତା ପାଖରେ ଥିବା ନଥିବ ନଥିବ, ଅସୁବିଧା ସୁବିଧା ଅଛି ନା ନାହିଁ, ସେ ପକାଇ ନଥିଲା। ସେଥିପାଇଁ ମାନେ ମୋବାଇଲ ଘର ଲୋକଙ୍କ ନମ୍ବର, ଆମ ପୁଅ ନମ୍ବର ସବୁ ବିଜିରେ ପକାଇଦେଲେ, କାଟିଦେଲେ। ହ୍ୱାଟ୍ସଆପ୍ରେ ବି କାଟିଦେଲେ, ଏଥିରେ ବି କାଟିଦେଲେ। ମୁଁ କେତେ ଖାତାରେ ଗୋଟେ ଲେଖିଥିଲି ବୋଲିକିରି ଆଣିଲି। ମୁଁ ତାଙ୍କୁ ଟିକେ ଦେଖିପାରୁନାହିଁ। ମୁଁ ଟିକେ ଫୋନ୍ କରି କଥା ହେଲେ ମନ ଟିକେ ଖୁସି ଲାଗୁଥାଏ। ଆଉ ଇଏ କେଉଁଠି ବୁଝିବେ? ଆଉ ରାଗିକିରି ଫୋନ୍ ବିଜି ଟୋନ୍ରେ ପକାଇ ଦେଇଥିଲେ। ଆଜି ବି ଶୋଧିଲେ, କାହିଁ ତାଙ୍କ କତିକି ଫୋନ୍ କରୁଛି, ତ ଟଙ୍କାଟା ଦେବେନି, ସାହାଯ୍ୟ କରିବେନି, କାହିଁ ଫୋନ୍ କରିବି ତାଙ୍କ କତିକି, ତାଙ୍କ ନମ୍ବର କାଟିଦେବି ଆଉ ଫୋନ୍ ବିକିଦେବି, ଫୋନ୍ ବିକିକିରି ଝିଅକୁ ନେଇ ଦେଖେଇବାକୁ ଯିବି। ଆଉ ଏମିତି କହିଲେ। ମୁଁ ସେଇଠୁ ସାଙ୍ଗମାନେ ଆମ ଘରକୁ ଫୋନ୍ କଲି, ଆମ ପୁଅ ପାଖକୁ, ପୁଅ, ଟଙ୍କା 1000 ମୋତେ ଦେ, ମୁଁ ଆଉ କିଛି ପଇସା ଯୋଗାଡ଼ କରିକି ଝିଅକୁ ନେଇକି ଯିବି। ସେଇଠୁ ଆମ ପୁଅ ମୋତେ ଟଙ୍କା 1000 ଦେଲା। ଦବାରୁ ଏଇଛା ସାଙ୍ଗମାନେ ହାତୀ ମେଡ଼ିସିନ ଯାଇକି ତା ବାପା ଆଣିଲେ, କାହିଁକିନା ମୁଗ ତ ସେ ଦୋକାନୀ ରଖିଲେନି, ପଇସା ବି ପାଖରେ ନାହିଁ ତାଙ୍କର। ମାନେ କାମକୁ ଗଲେ ଗୋଟେ ଦୁଇଟା କାମ କଲେ ସେ ପଇସା ଦେବେ, ଆଉ ପଇସା ତ ତାଙ୍କ ପାଖରେ ନାହିଁ। ଆମ ପୁଅ ଦବାରୁ ଏ ହାତୀ ମେଡ଼ିସିନ ଆଣିଲେ। ଆଉ କିଛି ପଇସା ସଂଗ୍ରହ କରିକିରି ବେବିକି ନେଇକି ଦେଖେଇବୁ, କାହିଁକିନା ତାକୁ ଆମେ ଦେଖେଇନୁ, ତା ମେଡ଼ିସିନ ବି ସରିଲାଣି। ତା ଦେହ ପାଇଁ ଖରାପ ମେଡ଼ିସିନ ବିନା ରହିବାଟା। ଆଉ ଥରେ ଦେଖେଇ ଚେକଅପ୍ କରି ଆଉ ମେଡ଼ିସିନ ଆଣିବୁ ଠିକ୍ସେ। ପଇସା ସେତିକି ହେବା ଦରକାର ସାଙ୍ଗମାନେ। କ'ଣ କହିବି ସାଙ୍ଗମାନେ, ଆପଣମାନଙ୍କ ପାଖରେ ମୋର ଏତିକି ଅନୁରୋଧ, ମୋ ବ୍ଲଗ୍ ଦେଖୁଥିଲେ ସାଙ୍ଗମାନେ ଟିକେ ଲାଇକ୍ କରନ୍ତୁ ଆଉ ମୋ ବ୍ଲଗ୍କୁ ଟିକେ ସେୟାର କରନ୍ତୁ। ଆପଣମାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏ ହତଭାଗିନୀ ଚ୍ୟାନେଲଟାକୁ ଦେଖୁଥିବାରୁ ଆଉ ନିଜର ଭାବି ଭଲ ଭଲ କମେଣ୍ଟ ଦେଉଛ, ମୋତେ ବହୁତ ଖୁସି ଲାଗୁଛି। ଭଗବାନ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ରହୁଛି, ନମସ୍କାର। ମୋ ସାନ ଭଉଣୀ, ମୋ ସାନ ଭାଇ ବହୁତ ଖୁସିରେ ରହନ୍ତୁ, ଭଲରେ ରହନ୍ତୁ। ମୋ ଦିଦିମାନେ ଆଉ ମୋ ଭାଇମାନେ ଭଲରେ ରହନ୍ତୁ। ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ତାରିଣୀ ମା ମୋ ଭାଇ ଭଉଣୀମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ମୋର ଏତିକି ପ୍ରାର୍ଥନା। ତା ଦେହ ସାଙ୍ଗମାନେ ଭଲ ଲାଗୁନି, ଥଣ୍ଡା ଅତିରିକ୍ତ ସାଙ୍ଗମାନେ, ତାକୁ ପୁରା ପେଲି ହେଉଛି। ମେଡ଼ିସିନ ଖାଇଛି, ଆଉ ଦେଖିବା ସକାଳକୁ ସାଙ୍ଗମାନେ ପାନେ ଦୁଇ ପାନେ ଖାଇଲେ ଟିକେ ଠିକ୍ ହେବ। ଆଉ ତାର ଥଣ୍ଡା ଅତିରିକ୍ତ ହେଇଯିବାରୁ ପୁରା ପେଲି ହେଉଛି, କାଶ ବି ଜୋରସୋରେ ହେଉଛି।